ଭାଇ ହେବ କାମାକ୍ଷାନଗର ଆସିଥିଲା, କାମାକ୍ଷାରୁ ଘରକୁ ଯାଉଥିଲା ଖରାବେଳେ। ସେ କେନାଲ ହୁଡ଼ାରେ ବସିଥିଲା, ପିଲାମାନେ ସବୁ ଦେଖିଛନ୍ତି। କିନ୍ତୁ 7ଟା ବେଳକୁ ଯେତେବେଳେ ସେ ଆମ ଘରକୁ ନଗଲା, ଆମେ ରାତିରେ ଖୋଜାଖୋଜି କଲାବେଳକୁ କେନାଲ ହୁଡ଼ାରେ ମୁହଁ ମାଡ଼ି ହେଇକି ପଡ଼ିଥିଲା, କେନାଲ ଭିତରେ ମୁହଁ ମାଡ଼ି ହେଇକି ପଡ଼ିଥିଲା। ପାଇଲୁ 7ଟା ପାଇଲା ପରେ ଜିରାଳ ମେଡ଼ିକାଲ ନେଲୁ। ଜିରାଳ ମେଡ଼ିକାଲ ପଠାଇଦେଲେ କାମାକ୍ଷାନଗର। କାମାକ୍ଷାରେ ସାର୍ ଡକ୍ଟର ଦେଖିଲେ, ତାକୁ ମୃତ ଘୋଷଣା କଲେ। ସନଷ୍ଟ୍ରୋକରେ ହେବାର ହେଇଥିବ, ଅଂଶୁଘାତରେ ହେବ ବୋଲି ଜଣାପଡ଼ୁଛି। ଖରାବେଳଟାରେ ଆସିଥିଲା ତ, ସେଥିପାଇଁ ଭାବୁଛୁ ସେଇଆ ହେଇଥିବ।
ଡ୍ୟୁଟି ସାରିକି ଯାଉଥିଲା ଆମ ଗାଁ ରାସ୍ତା କେନାଲ ଗୁଡ଼ାରେ, ଆଉ ସେଠି ବସିଥିଲା। ପିଲା ତାଙ୍କୁ ଦେଖିଲେ ବସିଥିଲା ବୋଲି, ଆଉ ତାପରେ ପିଲା ଯାଇଥିଲା ପରେ ଆମେ ଦେଖିଲୁ ତା କେନାଲ ତଳେ ସେ ପଡ଼ିଛନ୍ତି। ଲୋକ ଯାଇକି କହିଲେ ଏମିତି ଏମିତି, ଆମେ ଆସି ଉଠେଇଲୁ, ଉଠେଇକି ନେଇକି ଜିରାଳ ମେଡ଼ିକାଲ ଗଲୁ। ଜିରାଳ ମେଡ଼ିକାଲରୁ ଆମର କାମାକ୍ଷାନଗର ରେଫର କଲେ, ସେ ଡକ୍ଟର ମୃତ ଘୋଷଣା କଲେ। ଭାବୁଛୁ ସନଷ୍ଟ୍ରୋକ ବୋଲି।